ଟୋକିଓ ଅଲିମ୍ପିକରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ। ସ୍ୱର୍ଣ୍ଣ ଜିତି ଇତିହାସ ରଚିଲେ ନୀରଜ। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ପଦକ ଜିତିଲେ ନୀରଜ। ଏକମାତ୍ର ଭାରତୀୟ ଭାବେ ଟୋକିଓରେ ସ୍ୱର୍ଣ୍ଣ ଜିତିଲେ ନୀରଜ। ଜାଭଲିନ୍ ଥ୍ରୋରେ ଏକମାତ୍ର ଭାରତୀୟ ଭାବେ କଲେ ରେକର୍ଡ। ଟୋକିଓରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଟ୍ରାକ୍ ଆଣ୍ଡ ଫିଲ୍ଡରେ ଭାରତକୁ ପ୍ରଥମ ଅଲିମ୍ପିକ ସ୍ୱର୍ଣ୍ଣ। ଫାଇନାଲରେ 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିତିଲେ ନୀରଜ। ପଦକ ଜିତିବାରେ ନୀରଜ ପ୍ରଥମ ଭାରତୀୟ ଆଥଲେଟ୍। ଟୋକିଓ ଅଲିମ୍ପିକରେ ନୂଆ ଇତିହାସ ରଚିଲେ ନୀରଜ। ଅଲିମ୍ପିକରେ ଆଥଲେଟିକ୍ରେ ପ୍ରଥମ ଅଲିମ୍ପିକ ପଦକ। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଲେ ନୀରଜ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ। ଟୋକିଓ ଅଲିମ୍ପିକରେ ଚମକିଲେ ନୀରଜ। ସ୍ୱର୍ଣ୍ଣ ଜିତି ରଚିଲେ ଇତିହାସ। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବେ ଜିତିଲେ ପଦକ। ଏକମାତ୍ର ଭାରତୀୟ ଭାବେ ଟୋକିଓରେ ସ୍ୱର୍ଣ୍ଣ ଜିତିଲେ ନୀରଜ। ଟୋକିଓରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଫାଇନାଲରେ 87.58 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିତିଲେ ନୀରଜ। ପଦକ ଜିତିବାରେ ନୀରଜ ପ୍ରଥମ ଭାରତୀୟ ଆଥଲେଟ୍। ଟୋକିଓରେ ରଚିଲେ ନୂଆ ଇତିହାସ।